ଦିନକୁ ଦିନ ଗ୍ରାମାଞ୍ଚଳମାନଙ୍କରେ ଚୋରା ମଦ ବିକ୍ରି ବଢ଼ି ଚାଲିଛି। ଗ୍ରାମାଞ୍ଚଳରେ ଘରୋଇ ନିଶା ବେପାରୀମାନେ ଦେଶୀ ମଦ ବିକ୍ରି କରି ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛନ୍ତି। ଗ୍ରାମାଞ୍ଚଳରେ ନାବାଳକ ଯୁବକମାନେ ଘରୋଇ ନିଶା ବେପାରୀଙ୍କଠାରୁ ମଦ ପିଇ ଭବିଷ୍ୟତ ଅନ୍ଧାର ଘେରରେ ବିତୁଛି ଜୀବନ। ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ଅବକାରୀ ବିଭାଗ ଅଜିତ ପାତ୍ରଙ୍କ ନେତୃତ୍ୱରେ ଏବେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଜାରି ରଖି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମରୁ ରବୀନ୍ଦ୍ର ପରିଡ଼ା, ବାଲୁଗାଁ ବାଣପୁର ଗୋପୀନାଥ ଛକ ଅଞ୍ଚଳର ଗଣେଶ ପ୍ରଧାନ ଦୁଇ ଅଭିଯୁକ୍ତଙ୍କଠାରୁ 17 ଲିଟର ଦେଶୀ ମଦ ଜବତ କରି ଗିରଫ କରିଛି ବାଲୁଗାଁ ଅବକାରୀ ବିଭାଗ। ଚୋରା ମଦ ବିକ୍ରି କଟକଣାକୁ ଆଗାମୀ ଦିନରେ ଚଢ଼ଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋରଣ, ମାନସିଂପୁର, ହାଟବରଡିହ, ନଈରୀ, ବଳବନ୍ତ ଗ୍ରାମରେ ଚୋରା ମଦ ବିକ୍ରି ଉପରେ କେବେ ରୋକ ଲାଗିବ, ସେଥିନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିରାକାରପୁର ବାଲୁଙ୍କେଶ୍ୱର, ସମବାୟ ଟିଭି।